ହାଏ ସାଙ୍ଗମାନେ, ତ ଦେଖନ୍ତୁ ବର୍ତ୍ତମାନ ଆସିକି ବଲାମଗଡ଼ିର ଗୋଟେ ଦୋକାନ ପାଖରେ ବସିଛେ। ଏଇଠି ମୋ ସାଙ୍ଗ ଛୁଆ ଏଇ ଦୋକାନ ଭିତରେ ଅଛି। ତ ସିଏ ଆସିଲେ ଆମକୁ ନେଇକି ଯିବ ମେଳା ବୁଲେଇତେ। ଏଇଟା ହେଉଛି ସେ ଦୋକାନଟା, ଖାଲି ପେଟ୍ରୋଲ ବୋତଲ ଟଙ୍ଗା ହେଇଛି ଦୋକାନଟାରେ। ଏଇଟା ହେଉଛି ଗୋଟେ ହନୁମାନ ମନ୍ଦିର ଅଛି ଏଇଠି। ଏଇଟା ହେଉଛି ତାଙ୍କ ବସ୍ ଷ୍ଟାଣ୍ଡ। ତ ଇଏ ହେଉଛି ଗୋଟେ ପେଟ୍ରୋଲ ପକାଇବା ପାଇଁ ତା ମେସିନ୍ ଅଛି ଏଠି, ଲାଇଟ୍ ଗେଟ୍ ପ୍ଲସ୍ ଆଗରେ ଯିଏ ଯାଉଛି ସେ ହେଉଛି ମୋ ସାଙ୍ଗ। ତ ଫାଇନାଲି ଏଇଟା ଆସିଗଲେ ଆମେ ବଲାମଗଡ଼ି ଗଙ୍ଗା ମନ୍ଦିର। ତ ଚାଲନ୍ତୁ ମନ୍ଦିର ଭିତରକୁ ଦେଖେଇବି, ମନ୍ଦିରଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଦିନରେ ମେଳା ପଡ଼ିଛି ଏଠି, ରାତି ହେଲେ ବେଶୀ ଲୋକ ହୁଅନ୍ତିନି, କାହିଁକିନା ଯିବା ଆସିବାର ସୁବିଧା ନାହିଁ। ତ ସେଥିପାଇଁ ଦିନର ମେଳାଟା ଖୋଲି ଯାଉଛି। ତ ଆମେ ଶିଳ୍ପୀ, ମୁଁ ମୋ ଛୁଆକୁ ନେଇକି ଆସିଛି ମେଳା ବୁଲିବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ଗଙ୍ଗା ମାଆଙ୍କ ମନ୍ଦିର, ମା ଭିତରେ ଅଛନ୍ତି। ଏଇଟା ହେଉଛି ମନ୍ଦିର, ମନ୍ଦିରଟା ବହୁତ ବଡ଼ ଅଛି। ତାପରେ ମୁଁ ଏଇ ସାମ୍ନାରେ ଟିକେ ଭିଡ଼ିଓ ବନେଇଲି, ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ବାହାରୁ ବନାଉଛି ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଆଉ ବଲାମଗଡ଼ରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ଆଉ କ'ଣ କ'ଣ ମେଳାରେ ସବୁ ପଡ଼ିଛି ମୁଁ ଆପଣମାନଙ୍କୁ ସବୁ ଦେଖାଇଦେବି ଗୋଟେ ଗୋଟେ କରିକି। ସେଠି ଯାତ୍ରା ହେଉଛି, ଯାତ୍ରା ଷ୍ଟେଜ୍ ବନ୍ଧା ହେଇଛି, ତ ଯାତ୍ରା ହେଉଛି ସେଠି। ଏଠି ଭୋଗ ଦେଉଛନ୍ତି ନନା ସମସ୍ତଙ୍କ ହାତରେ। ମା ଭିତରେ ଅଛନ୍ତି, କିଛି ଲୋକ ଭିତରେ ବି ଯାଇକି ଜୁହାର ହେଉଛନ୍ତି। ତ ଇଏ ହେଉଛି ଦୋକାନ ବାଡ଼ି ସବୁ ପଡ଼ିଛି। ତାପରେ ଆମେ ଆସିଗଲେ ଏଇଟା ଖାଇବା ପାଇଁ। ତ ଏଠି ଖାଇବା ପ୍ରତ୍ୟେକ ଦିନ ବଣ୍ଟା ହେଉଛି ଫ୍ରିରେ। ତ ବର୍ତ୍ତମାନ ଆମେ ଖାଇଦେଲେ ଶିଳ୍ପୀ, ମୁଁ ଆଉ ମୋ ଛୁଆ। ଖାଇସାରି ପୁଣି ଆହୁରି ଆଗକୁ ବୁଲେଇବି, ଆପଣମାନଙ୍କୁ ସବୁ ଦେଖେଇବି ବଲାମଗଡ଼ିରେ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଏଟା ହେଉଛି ବଲାମଗଡ଼ିର ପୁରା ମେନ୍, ମାନେ ପୁରା ଏଣ୍ଡ ଜାଗା। ତ ଏଣ୍ଡ ଜାଗାରେ ଏଠି ବୋଟ୍ ବି ତିଆରି ହେଉଛି ନଦୀ ସାଇଡ଼୍ରେ। ତ ଏ ଦେଖନ୍ତୁ ବୋଟ୍ ଗୁଡ଼ା କେମିତି ଗୋଟେ ତିଆରି ହେବା ପାଇଁ ରହିଛି ରେଡ଼ି ହେଇକି, ଆଉ ଗୋଟେ ବୋଟ୍ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆଉ ଟିକେ ପାଖରେ ନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଏ ଗୋଟେ ବୋଟ୍ ରେଡ଼ି ହେଉଛି, ଆଉ ଗୋଟେ ବୋଟ୍ ପୁରା ରେଡ଼ି ହେଇକି ରହିଛି, କାମ ବି ଚାଲିଛି। ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଏଇଟା ହେଉଛି ବଲାମଗଡ଼ିର ଜାଗା, ଆପଣମାନଙ୍କୁ ଦେଖାଉଛି ସବୁକିଛି। ଏଠି ଗୋଟେ ବୋଟ୍ ହେଇକି ଠିଆ ହେଇଛି। ତ ପାଣି ଆସିଲେ ଏ ବୋଟ୍ ଗୁଡ଼ା ତଳକୁ ଯିବ, ଏଗୁଡ଼ା ସବୁ ଉପରେ ଅଛି। ମୁଁ ଉପରେ ଆସିକି ଭିଡ଼ିଓ ବନାଉଛି। ତ ମୁଁ ଛିଡ଼ା ହେଇକି ଦେଖୁଛି, ଶିଳ୍ପୀ ଭିଡ଼ିଓ ବନାଉଛି। ବଟ୍ କାମ ବି ଚାଲିଛି, କିଛି ଲୋକ କାମ କରୁଛନ୍ତି, ମୁଁ ଭିଡ଼ିଓ ବନାଉଛି, ଲୋକ ସବୁ ମୋତେ ଅନଉଛନ୍ତି। ତ ସାଙ୍ଗମାନେ, ଏଠି ଦେଖିଲେ ତ କେମିତି କାମ ହେଉଛି, ବଟ୍ କାମ। ତ ଆଗକୁ ଚାଲନ୍ତୁ, ଏଇଟା ହେଉଛି ଶୁଖୁଆର ଘାଟି, ମାନେ ଶୁଖୁଆ କେଭଳିଆ ବନାଯାଏ, ଶୁଖେଇକି ମାଛ ଗୁଡ଼ା କେମିତି ବନାଯାଏ ଶୁଖୁଆ। ତ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ଶୁଖୁଆ ବନେଇବା ପାଇଁ ତା ଭାଡ଼ି ବନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଖୁଆ ପୁରା ପଡ଼ିଛି, ଟନ୍ ଟନ୍ ଶୁଖୁଆ ଏଠି ଶୁଖା ହେଇଛି। ଏଠି ବହୁତ ଶୁଖୁଆ ଅଛି, ମାନେ ତା ବହୁତ ସ୍ମେଲ୍ ବି ହେଉଛି। ଭିଡ଼ିଓ ବି ବନାଉଛି ମୁଁ। ତ ଏଠି ଦେଖନ୍ତୁ କେମିତି ହାର ଭଳିଆ ଟଙ୍ଗା ହେଇଛି ସବୁ ଶୁଖୁଆ, ବହୁତ ସୁନ୍ଦର ଭାବରେ ଟଙ୍ଗା ହେଇଛି ହାର ରକ। ତ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ତାପରେ ଆସିଗଲୁ ଆମେ ଏଠି ମାନେ ରାଧାକୃଷ୍ଣ ମନ୍ଦିର, ସେଇ ବଲାମଗଡ଼ିରେ ଏଇଟା ବି। ମନ୍ଦିରରେ ବହୁତ ସୁନ୍ଦର ଭାବରେ ମାଛ ଅଛି, ଆଉ ଲୋକମାନେ ସବୁ ବୋଟିଂ କରୁଛନ୍ତି, ବହୁତ ଲୋକ ବି ଦେଖୁଛନ୍ତି। ତ ସାଙ୍ଗମାନେ, ବୋଟିଂ କରି କରିକା ଲୋକ ଦାନା ପକାଉଛନ୍ତି, ମାଛ ଗୁଡ଼ା ଦାନା ଖାଉଛନ୍ତି। ତ ଇଏ ହେଉଛି ବୋଟିଂର ଦୃଶ୍ୟ, କିଛି ଲୋକ ବୋଟିଂ କରୁଛନ୍ତି। ତ ଫାଇନାଲି ମାଛ ବି ବହୁତ ଅଛି ଏଠି। ବୁଲାବୁଲି ସରିଲେ ମୁଁ ଆହୁରି କିଛି ଜିନିଷ ଦେଖିବି ଆପଣଙ୍କୁ ଚାନ୍ଦିପୁର ଯାଇକି। ତ ସାଙ୍ଗମାନେ, ଏଇଟା ଦେଖିଲେ ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଚାନ୍ଦିପୁର ବିଚ୍ କି ପଳେଇ ଆସିଛେ ଆମେ। ମୋ ଛୁଆ ବସିକି ସେଇ ଛୋଟିଆ ଛୋଟିଆ ଗେଣ୍ଡା ଗୁଡ଼ାକ ଉଠଉଛି, କହୁଛି ଏଗୁଡ଼ା କ'ଣ, ଉଠେଇକି ମୋତେ ଦେଖାଉଛି। ତ ଇଏ ହେଉଛି ଛୋଟିଆ ଛୋଟିଆ ଶାମୁକା ଆଉ ଗେଣ୍ଡା, ମାନେ ଯେଉଁଗୁଡ଼ା ସମୁଦ୍ର ଭିତରେ ଥାଆନ୍ତି, ଏଗୁଡ଼ା ସବୁ ଆଡ଼ିରେ ଆସି କାଣ୍ଡି ହେଇଛି। ଶିଳ୍ପୀ ଏଠି ଛିଡ଼ା ହେଇଛି, ମୋ ସାଙ୍ଗ ଏଠି ଛିଡ଼ା ହେଇଛି। ତ ସାଙ୍ଗମାନେ, ଆଉ ଟିକେ ଆଗକୁ ଯିବା। ପାଣି ବହୁତ ଦୂରରେ ଅଛି, ପାଣି ଆସିଥିଲା ସକାଳେ ତ ଛାଡ଼ି ଯାଇଛି, ଏବେ ବହୁତ ଦୂରରେ ଲୋକ ଛିଡ଼ା ହେଇଛନ୍ତି, ପାଣି ବହୁତ ଶୁଖି ଯାଇଛି, ମୁଁ ଭିତରକୁ ଯାଉନି। ତ ସେଥିପାଇଁ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବା। ରହୁଛି, ବାଏ ବାଏ।